ସାଧାରଣତଃ ମାଛ ଚାଷରେ ରୋଗ ଦେଖାଯାଏ। ଜୀବନ ଅଛି ମାନେ ରୋଗ ଧରିବା ସ୍ୱାଭାବିକ। ହେଲେ ଯେଉଁ ମଧୁର ଜଳରେ ଆମେ ମାଛ ଚାଷ କରୁଛେ, ରୋହି, ଭାକୁର, ମିରିକାଳି, ଗ୍ରାସ୍ କାର୍ପ, ଆ ଦେହରେ ଆମେ କିଛି ମିଠା ଚିଙ୍ଗୁଡ଼ି ଯାଆଁଳ ମଧ୍ୟ ଛାଡ଼ିଥାଉ। ଚିଙ୍ଗୁଡ଼ିମାନଙ୍କୁ ମଧ୍ୟ ରୋଗ ଧରିବା ସ୍ୱାଭାବିକ। ପ୍ରଥମରୁ ଯଦି ଆପଣ ପ୍ରିକସନ୍ ନେଇଥିବେ, ଯଥା ଚୂନ, ଜିଓଲାଇଟ୍, ଡୋଲାମାଇଟ୍, ହେଲେ ଚିଙ୍ଗୁଡ଼ିକି ରୋଗ ଧରିବା ଦାୟରୁ ଆମେ ରକ୍ଷା ପାଇଥାଉ। ସାଧାରଣତଃ ଚିଙ୍ଗୁଡ଼ି ଯେତେବେଳେ 15 ଦିନ ପରେ ଛାଡ଼ିବାର 30 ଦିନ ମଧ୍ୟରେ ହାର୍ଡ଼ନେସ୍ ଚାଲି ଆସିଥାଏ। ସେ ହାର୍ଡ଼ନେସ୍ ଯଦି ଆସିଗଲା, ତାହେଲେ ମୋଲ୍ଟିଂ ଷ୍ଟେଜ୍ ଆସିଥାଏ, ଖୋଳ ଛାଡ଼ିବା କଥା। ସେ ଖୋଳ ଛାଡ଼ିବା ଭିତରେ ସଙ୍ଗେ ସଙ୍ଗେ ଯଦି ସେମାନଙ୍କୁ ଲୁଚିବାକୁ, ହାଇଡ଼୍ କରିବା ପାଇଁ ଯଦି ପୋଖରୀ ଭିତରେ କିଛି ଟାୟାର କିମ୍ବା ନଡ଼ିଆ ବାଉଙ୍ଗା, ତାଳ ବଉଙ୍ଗା ନ ପକାଇଥାଉ, ତାହେଲେ ପରସ୍ପର ଭାବରେ ଭିତରେ ସେମାନେ ଖାଇଯାଆନ୍ତି। ଭିବ୍ରିଓ ବୋଲି ଗୋଟେ ଯେଉଁ ରୋଗ, ସେ ରୋଗଟା ସାଧାରଣତଃ ଆମେ ଚିଙ୍ଗୁଡ଼ିରେ ଦେଖିଥାଉ। ଏଇଟା ପରିଲକ୍ଷିତ ହେଲା ପରେ ଆମେ ଦେଖୁ ଯେ ଚିଙ୍ଗୁଡ଼ି ମରିବାକୁ ଆରମ୍ଭ କରେ। ଏହା ଦାୟରୁ ଆମେ ରକ୍ଷା କରିବାକୁ ହେଲେ ଆମେ ବିକେସି କିମ୍ବା EDP ଏ ପ୍ରକାର ମେଡ଼ିସିନ ଆମେ ୟୁଜ୍ କରିଥାଉ। ଆ ଛଡ଼ା ଆମେ କିଛି ଚିଙ୍ଗୁଡ଼ିକି ଦେଖି ଚିଙ୍ଗୁଡ଼ିର ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ ଅନୁମାନ କରି ଆମେ ଦେଖି କିଛିଟା କିଛି ରୋଗରୁ ମୁକ୍ତି ପାଇବା ପାଇଁ ଆମେ ତା'ର ପ୍ରିକସନ୍ ନେଇଥାଉ। ଆର୍ଟୋଲିସ୍ ବୋଲି ଗୋଟେ ରୋଗ, ଯେଉଁଟା ବଡ଼ି ଉପରେ ପରିଲକ୍ଷିତ ହୁଏ। ଦେଖୁ ଯେ ବଡ଼ି ଉପରେ ହ୍ୱାଇଟ୍ ସ୍ପଟ୍ ସବୁ ଚାଲି ଆସେ। ଏ ପ୍ରକାର ଯଦି ଆମେ ପରିଲକ୍ଷିତ କରୁ, ତାହେଲେ ସଲଫାମେଟ୍ରିକ୍ ଆମେ ମେଡ଼ିସିନ 10% ଡାଇଲ୍ୟୁଟ୍ କରି 40 ml ଠୁ 100 ml ପର୍ଯ୍ୟନ୍ତ ପର ଏକର ଆମେ ପ୍ରୟୋଗ କରିଥାଉ। 20 ଲିଟର ପାଣିରେ ଏ 40 ml ସଲଫରମାଟ୍ରିକ୍ ଆମେ ପକାଇ ତାକୁ ଆମେ 3 ଥର 7 ଦିନ ଗ୍ୟାପ୍ରେ ଯଦି ଟ୍ରିଟମେଣ୍ଟ କରୁ ପୋଖରୀରେ, ଆମେ ଏ ରୋଗରୁ ଆମେ ରକ୍ଷା ପାଇଥାଉ। ତା ଉପରେ ବଡ଼ି ଉପରେ କିମ୍ବା ଲାଞ୍ଜରେ ଆମେ ଦେଖୁ ଟିକେ ନରମ ହେଲା ପରେ ଲାଞ୍ଜ କିମ୍ବା ଉପର ଭାଗ ଟିକେ ସଢ଼ିଲା ପରି ଜଣାପଡ଼େ। ଦେହଟା ଯାକ ଲାଲ ଲାଲ ପରି ଦାଗ ଦିଶେ, ଲାଞ୍ଜ ମଧ୍ୟ ଖଣ୍ଡିଆ ଦିଶେ। ପ୍ରକାର ପକ୍ଷୀ ଓ ଲାଞ୍ଜ ଯଦି ସଢ଼ିଲା ପରି ଦିଶେ, ଏନ୍ଡ୍ରୋପ୍ରାଇକ୍ୱାସିନ୍ ମେଡ଼ିସିନ 100 mg ଗୋଟେ ଟନ୍ ଖାଦ୍ୟରେ ମିଶାଇ ତାକୁ ଯଦି ଆମେ ଖାଦ୍ୟ ଆକାରରେ ଦେଇଥାଉ, ତାହେଲେ ମଧ୍ୟ ଏ ରୋଗରୁ ଆମେ ରକ୍ଷା ପାଇଥାଉ। ଆଉ ଏହା ଛଡ଼ା କପର ସଲଫେଟ୍ ଯଦି ଆମେ 50 mg 200 litre ପାଣିରେ ପକାଇ ଯଦି ପୋଖରୀରେ ପ୍ରୟୋଗ କରୁ, ତାହେଲେ ମଧ୍ୟ ଏଇ ଦାୟରୁ ମଧ୍ୟ ଆମେ ରକ୍ଷା ପାଇଥାଉ। ଏ ପ୍ରକାର ଚିଙ୍ଗୁଡ଼ି ଯଦି ଆପଣ ରୋଗ ପରିଲକ୍ଷିତ କରିବେ, ଏ ପ୍ରକାର ଟ୍ରିଟମେଣ୍ଟ କଲେ ଆପଣ ଚିଙ୍ଗୁଡ଼ି ଚାଷରେ ଫଳପ୍ରଦ ହୋଇପାରିବେ।